କାଲି ଜ୍ୱାଇଁଟା ଆଉ ଆମେ ତିନି ଜଣ ଆଉ ତାକେ ଘର ଜ୍ୱାଇଁ ହିସାବରେ ଏଠି ମୁଁ ରଖିଥିଲି। ତ ସିଏ କାଲି ସବୁଦିନ ଏଇଭଳିଆ କରେ ଯେ ଏଇଭଳିଆ ନି କରେ ବୋଲିକରି କାଲି ଜୋରସୋର ମାତିଥିଲା। ତ ମାତି କରି ଆସିକରି ଆଉ ସିଏ ଝଗଡ଼ା ଝାଟି କଲା ବେଳେ ଝିଅ ଆମେ ବୁଢ଼ା ବୁଢ଼ୀ ଶୋଇଥିଲୁ ଜାଗାକେ ପଳେଇଗଲା। ତେଣୁ ଆଉ ସିଏ ଏମିତି କରି ପୁରା ତାକେ ଭାତ ହାଣ୍ଡି ହୁଣ୍ଡା ସବୁ ପିଟି କରି ଭାଙ୍ଗିଦେଲା। ଭାଙ୍ଗି ଦେଇକରି ନିଆଁ ଲଗେଇଦେଲା, ଘରେ ନିଆଁ ଲଗେଇ ଦେଇକରି ପଳେଇଲା। କାଲି ଆମେ ଖିଡ଼ିକି ଲଗେଇଦେଲା ଦୁଇ ପଟେ, ଛାତ ଘର କୋଠିରେ ଥିଲୁ ବେଳେ ଦୁଇ ପଟେ ଖିଡ଼ିକି ଲଗେଇଦେଲା। ଲଗେଇ ଦେଇକରି ଆଉ ମାଚିସ୍ ମାରିଦେଲା। ମାରି ଦେଇକରି ପଲଙ୍କ ଉପରେ ମାଚିସ୍ ମାରି ଦେଇକରି ସିଏ କୁକୁଡ଼ା କୁକୁଡ଼ି ଧରିକରି ପଳେଇଲା।
କେମିତି ଜାଣିଲ ତୁମେ?
ଆମେ ସେଇ ଘରବାଲା, ଆମର ପଛ ଆଡ଼େ ଯିଏ ଘରବାଲା ଥିଲା, ସିଏ ସେମାନେ ଡାକିଲେ ଘର ପୋଡ଼ି ଯାଉଛି ବୋଲି ବଳେ ଆମେ ବାହାରି କରି ଘୁଚେଇ ଦେଲେ ଖିଡ଼ିକି ଯା ବଳା ବାହାରି କରି ଦେଖୁଛୁ ଯେ ଘର ହାଉ ହାଉ ଠେକି ଯାଉଛି। ସେଠୁ ଗାଁ ବାଲାକେ ଡାକିଲୁ, ଯେମିତି ଆମର ଘର ପାଖରେ ଅଛନ୍ ପରେଶ ଘର, ସେମାନକେ ଡାକିଲୁ, ଯେମିତି ସେମାନେ ଦୌଡ଼ି ଆସିଲେ, ଆସିକରି ନିଆଁ ନୁଇ ନିଭା ନିଭି କଲୁ।
କାଲି ହଠାତ୍ ନିଆଁ ଜଳେଇ ଦେଇଥିଲେ, ମୁଁ ବି ଜାଣିନଥିଲି। ତାପରେ ଚଟଚାଟ ଆବାଜ ହେଲା ବେଳକୁ ମୁଁ ଦେଖିଲି। ତାପରେ ଆସିକରି ସେମାନଙ୍କୁ ଡାକିଲି ଆଉ ଯେ ନିଆଁ ଜଳେଇ ଦେଇକରି ପଳେଇଛନ୍ତି, ଉଠ ବୋଲି ବେଳେ ସେମାନେ ଉଠିକରି ଦେଖିଲେ ଆଉ।
କିଏ ନିଆଁ ଲଗେଇଲା?
ସେଇ ଜ୍ୱାଇଁଟା ନି ଲଗେଇଛନ୍ତି। କାଲି ଝଗଡ଼ା ନାଗିଥିଲେ ନା, ସେଥିପାଇଁ ଲଗେଇ ଦେଇକରି ସେମାନେ ପଳେଇଛନ୍ତି ଆଉ, ନହେଲେ କିଏ ନିଆଁ ଲଗେଇବ?
କେମିତି ନିଆଁ ଲିଭେଇଲ?
ଦମକଳ ଗାଡ଼ି ଆସିଥିଲା।
ତ ସେମାନେ ମୋତେ ଆଉ ସେମାନଙ୍କୁ ହେଉଛି ଏଠି ଆମ ମଙ୍ଗଳପୁରରେ ହେଉଛି ଘର ଜ୍ୱାଇଁ ରଖିଛନ୍ତି। ମୁଁ ହେଉଛି ମୋ ବାପାର ସାନ ଝିଅ। ତ ଆମକୁ ହେଲାନି 3.5 ବର୍ଷ ହେଇଯିବ ଆମ ବାହାଘରକୁ, 3.5 ବର୍ଷ ହେଇଯିବ। ସେଇ 3.5 ବର୍ଷ ଭିତରେ ମାନେ ସେଇ ସପ୍ତାହରେ ଥରେ କହିତେ ଗଲେ ମାନେ ମାତିକି ମାତୁ କି ନାଇଁ ମାତୁ, ସିଏ ଆସିକି ମୋତେ ମାରପିଟ କରେ ଆଉ ପ୍ରତ୍ୟେକ ଦିନ ଧମକାଏ ଯେ ଗୁଡ଼େଇ ଗୁଡ଼େଇ ତୋତେ ହାଣିବି, ତୋତେ ହାଣିବି, ତୋ ଘରବାଲାକୁ ହାଣିବି, ସମସ୍ତଙ୍କୁ ହାଣିବି, ଏମିତି କହିକି ମୋତେ ଡରେଇ ଡରେଇ ରଖେ। ଆଉ ସେମିତି ହେଇକି ମାନେ ବହୁତ 2 ଥର ପାଖାପାଖି ମିଟିଂ କରିଥିନୁ। ତାଙ୍କ ଘରବାଲାକୁ ବି ଡକେଇଥିନୁ, କାଗଜପତ୍ର ବି କରାହେଇଛି। ଆଉ ତାଙ୍କ ଘରବାଲା ବି କହିଲେ କି ଆଉ ଭୁଲ କରିବ ନାହିଁ, ରହୁ ବୋଲିକି। ସେମାନଙ୍କୁ ବି ଏମିତି କରେ ବୋଲିକି କହିଲେ ବି ସେମାନେ ଆଉ ଖାତିର କରତେ ନାହିଁ, ମାନେ ମୋର କଥା ହିଁ ଶୁଣତେ ନାହିଁ ସେମାନେ, ତାଙ୍କର ପୁଅ କଥା ହିଁ ଶୁଣନ୍ତି। ଆଉ ଗତକାଲି ହେଉଛି ସେମିତି ପିଇକି ତାଙ୍କ ଗାଁକୁ ଯାଇଥିଲେ, ଗାଁରୁ ଆସିଲେ, ପିଇକି ଆସିଲେ ତ ସେମାନେ ମୋତେ ଭାତ ମାଗିଲେ, ତ ମୁଁ ଭାତ ବି ଦେଲି। ତାପରେ ଖାଇଲେ, ଖାଇସାରି ଖାଉଥାନ୍ତି। ତାପରେ ଏମିତି ରାଗରେ ଖାଲି ଗରଗରଟା ହେଲା ବେଳକୁ ମୁଇଁ ଛୁଆଟାକେ ଧରିକି ପଳେଇଲି ଖୁଡ଼ି ଘର ପାଖ ଏଇ ପଛପଟକୁ ପଳେଇଲି। ତାପରେ ପଛପଟକୁ ପଳେଇଲି ବେଳେ ଖାଇସାରିକି ସେମାନେ ମୋତେ ଡାକେ ଗଲେ। ଡାକେ ଗଲେ ବେଳକୁ ମୁଁ ଘରକୁ ପଳେଇ ଆସିଲି। ତାପରେ ସେମାନେ ସେପଟେ ଯାଇକି ପାଟି ମାନେ ବହୁତ କିଛି କହୁଥାନ୍ତି, ହାଣିଦେବି ତାକୁ ଆଜି, ହାଣି ଯେମିତି ହେଲେ ମାରିଦେବି, ଏମିତି ସେମିତି କହୁଥାନ୍ତି। ତାପରେ ପଳେଇ ଆସିନୁ ଆମେ। ଆଉ ଏଠି ଅଛି କହୁଥାଇ, ତଥାପି ସେମାନେ ସେଇଠି କଥାବାର୍ତ୍ତା କରିଥାନ୍ତି, ମାରିଦେବୁ ମାରିଦେବୁ ବୋଲିକି। ଆସିନାହିଁ। ତାପରେ ମୁଇଁ ବାବା ଏମିତି ପାଟିତୁଣ୍ଡ କର୍ମେଇ ପିଟି ପୁଟା କର୍ମେଇ ବୋଲିକି ମୁଇଁ ସେଠି ଯେଉଁଠି ମୋ ବାପା ମା ଶୁଅନ୍ତି ସେଠି ଖାଇ ପିଇକି ମୁଁ ଶୋଇଲି। ତାପରେ ସେ କାଇଁ ଯାଇଥିନି ଯେ କେଜାଣି ଆସିନାହିଁ। ଆସିଲା ପରେ ଆଉ ଥରେ ସେଇ ଆମେ ଯେଉଁଠି ଶୋଇଥିନୁ ସେଇଠି ଡାକନେଇ ତ ବହୁତ ଡାକନେଇ, ଆମେ କିଛି କହିନୁ ନାହିଁ। ତାପରେ ବୋଉ କହିଲା କି ଥକି ଯାଇଛି ତ ଶୋଇପଡ଼ିଲା, ଥାଉ ଏଠି ଶୋଇଥାଉ। ତ ସିଏ ମାନିଲା ନାହିଁ ଜମା, ମାନିଲା ନାହିଁ ବେଳକୁ ବହୁତ କିଛି କଥା କହିଲା। ମୋ ବୋଉକୁ ବି ବହୁତ ମାନେ ପଣସଣ୍ଡ କରି ବହୁତ କିଛି କହିଲା। ଆମେ ହଁ, ସେମିତି କିଛି କହିଲା। ତାପରେ ଭାତ ହାଣ୍ଡି ହୁଣ୍ଡା ସବୁ କାଚି କୁଚା କରି ଆଉ ଏମିତି କିଛି ଘଟଣା ଘଟିଲା। ତାପରେ ଆମେ ଶୋଇପଡ଼ିଲୁ, ଶୋଇଥାଉଁ। ତାପରେ ସେତିକି ଭିତରେ ସିଏ ମାନେ ସେଇ ପଲଙ୍କଟା ଯେଉଁଠି ଥିଲା ସେଠି ଲୁଗାପଟା, ଛୁଆ ଲୁଗାପଟା, ଆମ ମୋର ଲୁଗାପଟା ସବୁ କିଛି ଦେଇକିରି ସିଏ ଘରଟାକୁ ପୁରା ଜାଳି ଦେଇଛି। ଆମକୁ ଯେଉଁଠି ଶୋଇଥିନୁ ଏଇ ବାହାର ପଟୁ ସିଙ୍କିଡ଼ି ମାରି ଦେଇଥିଲା। ତାପରେ ଆମ ପଛପଟେ ଖୁଡ଼ି ଘର, ସେମାନେ ଉଠେଇଲେ। ତାପରେ ଘରଟା ଜଳି ଯାଉଛି ଉଠ ବୋଲିକି କହିଲେ ବେଳକୁ ଆମେ ସିଏ ଜଳେଇ ଦେଇକି ପଳେଇଛନ୍ତି।